Hello guys, welcome to my YouTube channel. ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆମେ ଏବେ ବୁଲିବାକୁ ଆସିଛୁ।
ହାଏ।
ଦେଖନ୍ତୁ, ଆମେ ବୁଲିବାକୁ ଆସିଛୁ ବଣ। ଚାଲନ୍ତୁ ଦେଖିବା ଆମେ ଆମ୍ବ ଗଛ ପାଖରେ ଆମ୍ବ ପଡ଼ିଛି ନା।
ଚାଲ ଚାଲ, ଶୀଘ୍ର ଯିବା।
ଦେଖନ୍ତୁ, ଦେଖଉଛି।
ଏଠି ପ୍ରାୟତଃ ଆମର 200 ଆମ୍ବ ଗଛ ହବ।
କାହିଁକି? ଦେଖୁଛେ, ମୁଁ ଆସିଛି, ମୋ ସହିତ ମୋ ଭଉଣୀ ବି ଆସିଛି, ମାନେ ମୋ ଦାଦାଙ୍କ ଝିଅ ଆସିଛି। ଦେଖୁଛି, ଚାଲ, ଆମ୍ବ ଗଛ ପାଖରେ ଆମ୍ବ ପଡ଼ିଛି ନା ନାହିଁ। ଏ ଦେଖନ୍ତୁ, ପୁରା ଏଇ ସାଇଡ଼ଟା ପୁରା ଆମ୍ବ ଗଛ ଏଇଠି ପର୍ଯ୍ୟନ୍ତ ଲଗା ହେଇଛି।
ଆମ୍ବ ପଡ଼ିଲା। ଆମ୍ବ ଗୋଟେ ପଡ଼ିଲା। ଗରମ ଆସୁଛି।
ଦେଖନ୍ତୁ, ଆଉ ସେ ପାଖରେ ମାନେ ଆମ ଘର ସେ ପାଖରେ ଯେଉଁ ଗାଁଟା, ସେଇଠି ଯେଉଁ ହନୁମାନ ମନ୍ଦିର ହାଇ ପାଣି ଟାଙ୍କି ଅଛି। ଦେଖନ୍ତୁ।
ଦେଖନ୍ତୁ, ଆମେ ବୁଲିବାକୁ ଆସିଛୁ ଆଉ ଘରେ ବସି ବସି ତ ଆପଣ ମାନେ ଜାଣିଥିବେ ଯେ ଗରମ ଦିନରେ କେତେ ଟାୟାର୍ଡ଼ ଲାଗୁଛି। ଦେଖନ୍ତୁ, ଆମର ଏଇ ଯେଉଁ ନେଚରର, ପ୍ରକୃତିର ସେ ଯେଉଁ ପବନଟା ନୁହେଁ ନା, ବହୁତ ବଢ଼ିଆ ଲାଗୁଛି। ଆଜି ଆମେ ପ୍ଲାନ୍ କରିଥିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ଆଜି ମୁଁ କହିଲି ଚାଲ ଟିକେ ବୁଲି ଆସିବା ଆମ ବଣ।
ଘରେ ବସି ବସି ପୁରା ବିରକ୍ତି ଲାଗିଲା, ତ ବୁଲିବାକୁ ପଳେଇ ଆସିଲୁ। ବହୁତ ଭଲସେ, ପୁରା ବହୁତ ସୁନ୍ଦର ହାୱା ଦେଉଛି। ଦେଖନ୍ତୁ।
ଆପଣ ବି ଥରେ ଏଠିକି ଆସନ୍ତୁ ଆଉ ଖାଆନ୍ତୁ ଏଇ ମଜା।
ଚାଲନ୍ତୁ, ଆମେ ଦେଖିବା ଆମେ ଆମ ବଣ ଭିତରଟା ପୁରା କେମିତି ହେଇଛି, ଦେଖାଉଛି ଆପଣମାନଙ୍କୁ।
ଅଲ୍ the best, ଚାଲ।
ଚାଲନ୍ତୁ, ଆମେ ଦେଖାଉଛି। ବୁଲିବାକୁ ଆସୁ ପୁରା ଘରେ ବସି ବସି ପୁରା ମାନେ ଗରମ ତ ଜୋରେ ଆପଣଙ୍କ ଆଡ଼େ ହେଉଥିବେ। ଯଦି ଆପଣଙ୍କ ଆଡ଼େ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଆପଣଙ୍କ ଆଡ଼େ କେତେ ଗରମ ହେଉଛି। ଆମ ଆଡ଼େ ତ ବହୁତ ଗରମ ହେଉଛି। ଏଇ ଆମ ବଣ ଦେଖାଉଛି ଆପଣମାନଙ୍କୁ। ମାନେ ଅନ୍ଧାର ହେଇଗଲାଣି ତ, ସେଥିପାଇଁ ଟିକେ ଭଲ ଲାଇଟିଂ କରିନି। ଦେଖୁଛି ଏବେ, ଦେଖନ୍ତୁ।
ଏଇ ଦେଖନ୍ତୁ ଆମ ବଣ।
ଆମ ବଣ ଭିତରଟା।
ଆରେ, ଏଠି କାହା ନାଁ ଲେଖା ହେଇଛି ଦେଖ, ଦେଖ ଟିକେ।
ଦେଖ, ଏଠି ନାଁ ଲେଖିଛନ୍ତି ସବୁ ନାଁ।
ଲିପି ଏଠି ଲେଖା ହେଇଛି।
ଲିପି ଲେଖା ହେଇଛି, ଦେଖନ୍ତୁ। ଦେଖନ୍ତୁ, ପୁରା ମାଙ୍କଡ଼ ଭଳିଆ ଗଛ ଚଢ଼ିଗଲାଣି। ଚାଲନ୍ତୁ, ଏବେ ଘରକୁ ଯିବା, ଦେଖିବା ଆଉ
ଆମ ବଣ ତ ଆପଣଙ୍କୁ ମୁଁ ଭାବୁଛି ବହୁତ ଭଲ ଲାଗୁଥିବ।
ଯଦି ବି ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଭଲ ଲାଗୁଛି କି ଖରାପ ଲାଗୁଛି।
ଆପଣଙ୍କର ଯଦି ଏମିତି ଥିବ ବଣି ମଣି, ଆପଣ ଆମକୁ ଟିକେ ଇମେଜଟେ ଛାଡ଼ିବେ। ଆମ ସନସାଇନ୍ ଦେଖିଲେ ବହୁତ ଗ୍ଲେଜ୍ କରୁଛି।
ଦେଖନ୍ତୁ, ଯଦି ବି ଭଲ ଲାଗୁଛି, ପୁରା ବହୁତ ବଡ଼।
ଏଠି ଆମର ବହୁତ ଭଲସେ ବି ରଜ ବି ହୁଏ ଆଉ ରଜ ଦିନ ଆପଣଙ୍କୁ ଆମେ ଦେଖେଇବୁ କେମିତି ରଜ ହେଉଛି।
ଚାଲନ୍ତୁ, ଘରେ ଯାଇକି ଦେଖା।
ଆମେ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବ ଆମର ବାହାରର ସିନେରୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆମ ବଣି, ଏଇଟା ହେଉଛି ସେଇ ରାସ୍ତା ଯିବା ପାଇଁ ବଣିକି। ଫ୍ରେଣ୍ଡସ୍, ଏବେ ରହୁଛି, ଘରେ ଦେଖାହେବା। ହ୍ୟାଲୋ ଫ୍ରେଣ୍ଡସ୍, ଆସିକି ଆମେ ଏବେ ଆମ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଘର ଭିତରକୁ। ଆମେ ଏବେ ଆମ ଘରେ ପହଞ୍ଚି ସାରିଛୁ। ଆଜି ଆମ ରୁମ୍ରେ ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଇଏ ହେଉଛନ୍ତି ମୋ ବଡ଼ବାପା। ଚାଲନ୍ତୁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆମ ଘରେ ଅଛୁ ଆଉ ଆମେ ଖାଇବା ପାଇଁ ଯିବୁ। ଆପଣମାନେ ବି ଭଲରେ ରହି ଖିଆପିଆ କରନ୍ତୁ। ଆଉ ଡାଇନିଂ ଟେବୁଲରେ ବୋଧେ ଖାଇବା ଲଗା ହେଲାଣି। ଓକେ, ବାଏ, ଆମେ ରହୁଛୁ। ଅଲ୍ the best. Like କରିବାକୁ ଜମା ବି ଭୁଲିବେନି ଆଜ୍ଞା। ମନେ ରଖିଥିବେ, ଆମେ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବୁ ଆଉ ଆପଣ ବି ଆମ ସହିତ ସବୁବେଳେ ଯୋଡ଼ି ହେଇ ରହିଥିବେ।
ଦେଖନ୍ତୁ, ଆମର ଏଠି ଜଣେ ମାନେ ଲୁଚି ଲୁଚି ମିକ୍ସଚର୍ ଖାଉଛି, କେମିତି ଲୁଚି ଲୁଚି।
ଆପଣମାନେ ଯଦି ଆପଣମାନଙ୍କ ଘରେ କେମିତି ଲୁଚି ଲୁଚି ମିକ୍ସଚର୍ ଖାଉଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଏବେ ଆମେ ଦେଖିବା ଆମ ଗାଁର ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଗାଇସ୍, ସେ ଏବେ ଗଲେ ତାଙ୍କ ବାପାଙ୍କୁ ଭାତ ଦେବା ପାଇଁ ଆଉ ମୁଁ ଆସିଯାଇଛି ଆମ ଗାଁ ଭିତରକୁ। ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ହେଉଛନ୍ତି ଗାଁ ପିଲା, ଇଏ ମାମାଲି। ମାମାଲି, ଟିକେ ହାଇ କହିଦିଅ। ଏଇ ଦେଖନ୍ତୁ, ଇଏ ହେଉଛି ଶୁଭମ, ବହୁତ ଖେଳରେ ଚିଟିଂ କରୁଛି। ଚାଲନ୍ତୁ ଦେଖିବା କେମିତି ଇଏ ଖେଳୁଛନ୍ତି। ଦେଖନ୍ତୁ, ଆକାଶରେ କେତେ ପକ୍ଷୀ ଉଡୁଛନ୍ତି। ୱାଓ, ଦେଖନ୍ତୁ। ମାମାଲି, ଆଉ କ'ଣ ସବୁ ଭଲ? ଇଏ ଆମର ନାଣ୍ଡୁ, ତା କଥା ମତେ ବହୁତ ସୁଇଟ୍ ଲାଗେ, ବହୁତ ବଢିଆ ଛୁଆଟା ଇଏ। ଏଇ ଦେଖନ୍ତୁ, ଆମର କଣ୍ଢେଇ ଦେଇ ପଳେଇ ଆସିଲେଣି।
ଦେଖନ୍ତୁ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି। ବାପାଙ୍କୁ ଭାତ ଦେଇତେ ଯାଇଥିଲି। ତ ଏମାନେ ଦେଖନ୍ତୁ, ଆମ ସାଙ୍ଗ ମାନେ ଗାଁର ସବୁ ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ଦେଖନ୍ତୁ ସବୁ। ଦେଖନ୍ତୁ ଗାଇସ୍, ସେପଟେ ମୋ ଜେଜେମା ଏବେ ଯାଉଛନ୍ତି ଦୋକାନକୁ। ଆମେ ସବୁ ଏଇଠି ଅଛୁ। ଆଉ ସେପଟେ ମୋ ଜେଜେ ଏଇଠି ଅଛନ୍ତି। ଏ ହେଉଛି ମୋ ଜେଜେ, ଦେଖନ୍ତୁ, ହାଏ ହାଏ କରୁଛି। ଆଉ ଜଣେ ଏଇଠି ଦେଖନ୍ତୁ, ତାଙ୍କ ଖପରାକୁ ପିଟିକି ପୁରା ଛୋଟ କରିବା ପାଇଁ ଖପରାକୁ କେମିତି ପିଟୁଛନ୍ତି। ଇଆଡ଼େ ବି ଅନେଇଦେଲ, ଇଆଡ଼େ ଅନା, ଇଆଡ଼େ ଅନା।
I love you, sister.
ଆସନ୍ତୁ, ଆମେ ଏବେ ଯିବା ରାସ୍ତା ଆଡ଼େ, ଆମ ରାସ୍ତା ଆଡ଼େ ବୁଲିବାକୁ ଯିବା।
ଦେଖନ୍ତୁ, ଗୋଟେ ଚକଟେ ପାଇଛି।
ଦେଖୁଛି, ଚାଲନ୍ତୁ, ଆମ ରାସ୍ତା ଆଡ଼େ ସବୁ କେତେ ସୁନ୍ଦର ପବନ ଦଉଛି। ସେ ପଳେଇଥିଲା, ମାନେ ଆସିନଥିଲା, ଫେରିକି ପଳେଇଥିଲା ଖେଳିବ ବୋଲି। ପୁଣି ପୁଣି ମୋ ପଛେ ପଛେ ଆସିଛି। ମୁଁ ବୁଲିବାକୁ ଆସିଛି ତ ସେ ମୋ ପଛେ ପଛେ ଆସିଛି। ଏଇଠି ସବୁ ମୋ ଜେଜେମା, ମୋ ବଡ଼ ବୋଉ ସବୁ ବସିକି ଦେଖ ମାନେ ବସିକି ଏଇଠି ସବୁ ଗପ ମାରୁଛନ୍ତି।
ସବୁ ବୁଢ଼ୀ ଚର୍ଚ୍ଚା ହଉଛନ୍ତି, ବୁଢ଼ୀ। ବୁଢ଼ୀ ଚର୍ଚ୍ଚା, ବୁଢ଼ୀ ଚର୍ଚ୍ଚା।
ଆପଣମାନଙ୍କ ଗାଁରେ ଏମିତି କେହି ବସିକି ଗପୁଛନ୍ତି କି?
ଗାଁ ଗହଳିରେ ଏମିତି ଅଛନ୍ତି କି? ତାଙ୍କ ନାଁ ଲିଷ୍ଟରେ ଦେବେ।
ଯଦି ବି ଗପୁଛନ୍ତି, କମେଣ୍ଟରେ ତାଙ୍କ ନାଁ ସବୁ ଲେଖିକି କହିବେ ଆମକୁ। ବୁଲି ବୁଲି ମାନେ ବହୁତ ବାଟ ପଳେଇ ଆସିଲୁ।
ପୁରା କର, ପୁରା ଚାଲି ଚାଲି ପୁରା କର, ପୁରା କର। ସନସେଟ୍।
ବହୁତ ବାଟ ପୁରା ବୁଲି ବୁଲି ପଳେଇ ଆସିଛୁ।
ଦେଖନ୍ତୁ, ଆମ ସନସେଟ୍ କେତେ ସୁନ୍ଦର। ଖଡ଼ି ଗଲି ପଇଲା।
ଖରାଟା ପଡ଼ୁଛି ନା ଏପଟରେ, ପୁରା ଅନ୍ଧାର ଦେଖାଯାଉଛି। ଏଇଠି ଦେଖନ୍ତୁ, ମାନେ ହେଇଠି ଆସିକି ଏଇ ବଣଟା ଆମର ହେଇଠି ଆସିକି ଶେଷ ହେଇଛି, ସରୁଛି। ମାନେ ହେଲେ ପୁରା ମାନେ ସେପାଖରେ ଯେଉଁ ବଣି ବୁଲିବାକୁ ଆଜି ଯାଇଥିଲୁ, ଏଇଠି ସରୁଛି। ଆଉ ସେପାଖରେ ମାନେ ବହୁତ ବଡ଼ ବଣି ଏଇଟା।
ଏଇଟା ବଣ ତ ନୁହେଁ, ଜଙ୍ଗଲ। ଆପଣ ବି ଥରେ ବୁଲିବା ପାଇଁ ଆସନ୍ତୁ।
ଚାଲନ୍ତୁ, ଏବେ ଆମ ଘରକୁ ଯିବା। ବହୁତ ବାଟ ବି ପଳେଇ ଆସିଲେଣି। କାହିଁକି ମୁଁ ଦେଖୁଛି, ସେମାନେ ପିଲାମାନେ ଯେଉଁ ଖେଳୁଛନ୍ତି, ସେମାନେ ଯାଇକି ଦେଖୁଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଏବେ ଯେଉଁ ବଡ଼ ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ, ବସିଛନ୍ତି।
ବୁଢ଼ୀ ଚର୍ଚ୍ଚା।
ଟାଟା ବାବୁ କରିଦଉଛି, ଟାଟା ଟାଟା। ବାବୁ ଦେଖନ୍ତୁ, ଗାଡ଼ି ଚଲେଇକି ଆସୁଛି। ଟାଟା ଟାଟା କରୁଛି ବାବୁ, ବାବୁ ଟାଟା କରୁଛି। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି।